ରୋହିତ ଶର୍ମା କରିଥିଲେ ଭୁଲ, ମାଡ଼ ଖାଇଲେ ଅକ୍ଷର ପଟେଲ, ଗାଳି ଶୁଣିଲେ କୁଲଦୀପ ଯାଦବ। ହଁ ଦର୍ଶକ ବନ୍ଧୁ, ରୋହିତ ଶର୍ମାଙ୍କ ଭୁଲ ପାଇଁ ଅକ୍ଷର ପଟେଲଙ୍କୁ ମାଡ଼ ଖାଇବାକୁ ପଡ଼ିଥିଲା। ତାହେଲେ ଏସବୁ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କ୍ରିକେଟରେ ପ୍ରାୟତଃ ଖରାପ ବୋଲିଂ ପାଇଁ ଜଣେ ବୋଲରଙ୍କୁ ବ୍ୟାଟ୍ସମ୍ୟାନ୍ ପିଟିଥାନ୍ତି। ଯେତେବେଳେ ବୋଲର ଭୁଲ କରିଥାନ୍ତି, ତାଙ୍କ ବିପକ୍ଷରେ ଅଧିକ ରନ୍ ସ୍କୋର ହୋଇଥାଏ। କିନ୍ତୁ ଚେନ୍ନାଇ ଦିନିକିଆରେ ବୋଲରଙ୍କ ଭୁଲ ପାଇଁ ନୁହଁ, ବରଂ ଅଧିନାୟକଙ୍କ ଭୁଲ ପାଇଁ ଅକ୍ଷର ପଟେଲଙ୍କୁ ମାଡ଼ ଖାଇବାକୁ ପଡ଼ିଥିଲା ଓ ଟିମ୍ ଇଣ୍ଡିଆକୁ 7 ରନ୍ ଅଧିକ ଦେବାକୁ ପଡ଼ିଥିଲା। ତେବେ ଆସନ୍ତୁ ଜାଣିବା ରୋହିତ ଶର୍ମା ଏପରି କ'ଣ କରିଥିଲେ, ଯାହାଫଳରେ ଅକ୍ଷର ପଟେଲଙ୍କ ଗୋଟିଏ ବଲରେ 7 ରନ୍ ସ୍କୋର ହୋଇଥିଲା। ବାସ୍ତବରେ ମ୍ୟାଚ୍ର 35ତମ ଓଭରର ପଞ୍ଚମ ବଲରେ ଅକ୍ଷର ପଟେଲ ଟୋନିସକୁ ବୋଲିଂ କରୁଥିଲେ। ସେତେବେଳେ କିନ୍ତୁ ରୋହିତ ଶର୍ମା ଭୁଲ ଫିଲ୍ଡ ସଜାଡ଼ିଥିଲେ। ଭାରତୀୟ ଅଧିନାୟକ 30 ୟାର୍ଡ ସର୍କଲ ବାହାରେ ଗୋଟିଏ ଖେଳାଳି ଅଧିକ ରଖିଥିଲେ ଓ ଅମ୍ପାୟାର ଏହାକୁ ନୋ ବଲ୍ ଡାକିଥିଲେ। ରୋହିତ ଶର୍ମାଙ୍କ ଏହି ଭୁଲ ପାଇଁ ଅକ୍ଷର ପଟେଲଙ୍କ ବଲକୁ ଅମ୍ପାୟାର ନୋ ବଲ୍ ଡାକିଥିଲେ। ଏହାପରେ ଆଲେକ୍ସ କେରେ ଫ୍ରି ହିଟ୍ ବଲକୁ ଏକ ଲମ୍ବା ଛକା ମାରିଥିଲେ। ଏହିପରି ଭାବରେ ଅକ୍ଷର ପଟେଲଙ୍କୁ ଅଧିନାୟକଙ୍କ ଭୁଲର ଭାର ସହିବାକୁ ପଡ଼ିଥିଲା। କହି ରଖୁଛୁ ଯେ ଏହି ମ୍ୟାଚ୍ ସମୟରେ ରୋହିତ ଶର୍ମା କୁଲଦୀପ ଯାଦବଙ୍କ ଉପରେ ମଧ୍ୟ ରାଗି ଯାଇଥିଲେ। ଉଭୟ ଥର ଅଧିନାୟକ ଏଲବିଡବ୍ଲ୍ୟୁ ଉପରେ ରାଗି ଯାଇଥିଲେ। ଥରେ କୁଲଦୀପ ଯାଦବ ଡିଆର୍ଏସ୍ ନେବାକୁ ମନା କରିଦେଇଥିଲେ, କିନ୍ତୁ ରୋହିତ ଶର୍ମା ରିପ୍ଲେ ଦେଖିବା ପରେ ଏହି ସ୍ପିନରକୁ କିଛି କହିଥିଲେ। ଏହାପରେ ଆଷ୍ଟନ ଆଗର ବିରୁଦ୍ଧରେ କୁଲଦୀପ ଡିଆର୍ଏସ୍ ନଷ୍ଟ କରିଥିଲେ। ଏହା ଉପରେ ମଧ୍ୟ ରୋହିତ ଶର୍ମା ରାଗି ଯାଇଥିଲେ ଓ ତାଙ୍କୁ ଗାଳି କରିଥିଲେ। ଧନ୍ୟବାଦ।